ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଥରେ ନୂଆ ଗୋଟେ ବ୍ଲଗ୍ ନେଇକି। ତ ଆମେ ଯିବା ଆଜି ଆମ ମାର୍କେଟିଂ କରତେ। ମାର୍କେଟିଂ ମାନେ କ'ଣ ଜାଣିଛୁ? ମୋ ଡ୍ରେସ୍ ଫ୍ରେସ୍ ଆଣିବି। ତ ଘର ବାଲା ସବୁ ନେଇ ଆଣିଥିଲା। ତ ଏଇ ବର୍ଷ ଭାବୁଥିଲି ମୁଁ ମାନିବିନି ମକର। ତ ବାପା ଟିକେ କହିଲେ, ଜିଦ୍ କଲେ। ତାପରେ ମୁଁ ଯାଉଛି ଏବେ ମାର୍କେଟିଂ କରତେ। ମାଠୁ ପଇସା ନେଲି, ଏବେ ବାହାରିବା, ଯିବା, ଆପଣଙ୍କୁ ଦେଖେଇବି। ସେ ରାସ୍ତାରେ ସୁବାସକୁ ଉଠେଇବି, ସୁବାସ ମୁଖୀକୁ ଉଠେଇ ନେଇକି ଯିବା, ତାପରେ ଆସିବା। ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ, ତ ଦେଖ। ଓକେ, ଫାଇନାଲି ସାଙ୍ଗମାନେ, ମକରାକୁ ଉଠେଇ ନେଲି। ଏବେ ଯିବା ଆମେ ଡ୍ରେସ୍ କିଣିତେ। ଡ୍ରେସ୍ କିଣିକୁଣାକି ଆସେ। ତ କିଆଡ଼ୁ କି ଯାଉଛୁ, କିଆଡ଼ୁ ଡ୍ରେସ୍ ନେଉଛୁ, ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଆମ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ବି ଆସୁଥିବ। ତ ଯିବା ଚାଲ ଆଉଥରେ। ଓକେ,
ଭିଡ଼ିଓରେ ସେଟିଂ କରି ଚାଲିଛି। କ୍ୟାମେରା ତ ଫାଇନ୍ ଅଛି। ତୋର ମୋବାଇଲରେ ୟାର ବାହାର ବାହାର ଜାଗାରେ ଦୁଇ ତିନିଟା ଲୋକ ଫିଲ୍ଟର ଦେଇ ବରଞ୍ଚ ଛାଡ଼ିବି ହେଲା।
ଜିନିଷପତ୍ର ତ ନେଇ ସାରିଲି। ଆଉ ତ ଭିଡ଼ ଭାଡ଼ ଆକାରରେ ତୁମକୁ କହିତେ ମୁଁ ଭୁଲି ଯାଇଥିଲି, ଦେଖେଇତେ ଭୁଲିଗଲି। ତ ଆଉ ଗୋଟେ ସାର୍ଟ ନେବା ପାଇଁ ଆସିଛି। ତ ଯିବା ଚାଲ ଭିତରକୁ, ଦେଖିବା ଚାଲ। ଓକେ, ଏଇ ସାର୍ଟଟା ହିଁ ପସନ୍ଦ ଆସିଛି ଗୋଟେ, ନହେଲେ ଆଉ କିଛି ନାହିଁ। ସାଙ୍ଗମାନେ, ଘରକୁ ପହଞ୍ଚିଗଲି। ଘରକୁ ପହଞ୍ଚି ମୁଁ ଯାଇକି ଡ୍ରେସ୍ ଫ୍ରେସ୍ ବି ରଖିଦେଲି। ଆଉ କିଛି ଡ୍ରେସ୍ ତାମାନେ ଦୁଇ ଚାରିଟା ଜାଗା ବୁଲତେ ଗଲି। ତ ଭିଡ଼ ବହୁତ ହେଇଥିଲା ନା, ମକର ବଜାର ମାନେ ଭିଡ଼ ସଫିସିଏଣ୍ଟ ହିଁ ରହିଥାଏ ମାର୍କେଟରେ। ସେଥିପାଇଁ ଆପଣମାନଙ୍କୁ ବି ଠିକ୍ସେ ଦେଖେଇ ପାରିଲିନି। ତ କି କି ଡ୍ରେସ୍ ଆଣିଛି ଦେଖାଉଛି, ଚାଲ ଦେଖିବ। ଆଉ ଆଶା କରୁଛି ପସନ୍ଦ ଆସିବ ଡ୍ରେସ୍ ବି ଆପଣମାନଙ୍କୁ, ତୁମ ଭାଇ ପିନ୍ଧିବ ନା। ତ ଆଉ ଥରେ ସନ୍ଧ୍ୟାବେଳକୁ ଯିବା ଆଉ ଥରେ। ହଁ, ଆଣିତେ ମୋ ସାର୍ଟ ପ୍ୟାଣ୍ଟ, ସାର୍ଟ ତ ଆଣିତେ ଯିବି ମୁଁ। ପ୍ୟାଣ୍ଟ ତ ଆଣିଛି ଆଉ ସାର୍ଟ ବି ଆଣିଛି। ସାର୍ଟଟା ଆଣିଛି ମାନେ ହୁଡ଼ିଟା ଆଣିଛି, ସେ ହୁଡ଼ିଟା ଦେଖାଉଛି ଆପଣଙ୍କୁ ଆଉ ସାର୍ଟ ପ୍ୟାଣ୍ଟଟା ଦେଖାଉଛି। ଓକେ, ତ ସାଙ୍ଗମାନେ, ଏଇ ପିଙ୍କ କଲର୍ ହୁଡ଼ି ଆଉ ଏଇ କ'ଣ କହିବି, ଏଇଟା କ'ଣ କଲର୍ଟା କହିପାରିବିନି, ମନେ ପଡ଼ୁନି ନାଁଟା। ତ ଏଇ କଲର୍ର ପ୍ୟାଣ୍ଟଟା ଆଣିଛି ଆଉ ଦୁଇଟା ପିନ୍ଧିବି ମକର ଦିନ। ତାପରେ ଆଉ ଥରେ ଆଣିତେ ଯିବା ସାର୍ଟଟାକୁ। ଆଉ ଯେ ତ ସାଙ୍ଗମାନେ, ଏଇଠି ଖାଇତେ ଦିଆହେଇଛି ଆମ କ'ଣ କୁହନ୍ତି ଇଶାଣରେ ଦେଇଛନ୍ତି ଯେ ଲୋକ ମରିଯାଇଥାନ୍ତି ନା, ତାଙ୍କର ଖାଇତେ ଦିଅନ୍ତି ଏଇଟା।
କାଶି ଆସିଥିଲା ଯେ।
ତ ଏଇଟା ଖାଇତେ ଦେଇଛନ୍ତି ତାଙ୍କରକୁ। ଓକେ ଭାଇମାନେ, ଯାଉଛନ୍ତି ସବୁ ବକ୍ସ ଆଣତେ ଟଲି ନେଇକି, ବକ୍ସ ଫକ୍ସ ବଜାଯିବ ଉପର ପଟେ। ତ ଦେଖୁଥାଉ ଭିଡ଼ିଓଟାକୁ, କେଟକୁ ଆଣତେ ଯାଉଛନ୍ତି ଆଉ କି ବକ୍ସ ଆଣୁଛନ୍ତି ସବୁ ଜଣେଇବି ଆପଣମାନଙ୍କୁ। ଓକେ, ସ୍ପିକର ଫିସ୍ପିକର ଚାଲି ଆସିଲା, ଏବେ ଲାଇଟ୍ ସଜାଉଛନ୍।
ତ ସାଙ୍ଗମାନେ, କ୍ୟାମ୍ପ ଫ୍ୟାମ୍ପ ବି ହେଇଯାଇଛି ଆଉ ବକ୍ସ ଫକ୍ସ ବି ଆଣା ସରିଯାଇଛି। ଲାଇଟ୍ ଫାଇଟ୍ ପୁରା ଲଗାଇକି ପୁରା ରେଡ଼ି କରିଦେଇଛୁ। ଖାଲି ସକାଳ ହବ, ଡାନ୍ସ କରିବା, ମକର ମାନବା। ଆଉ ତ ସାଙ୍ଗମାନେ, ଏଇଟା ଘର ସାମ୍ନାରେ ବକ୍ସ ବଜାଉଛନ୍ତି ଆଉ ପୁରା ଜମେଇକି। ସାଙ୍ଗମାନେ, ପିଠାପଣା ବନା ଚାଲିଛି ଆଉ କେତେ ଆଉ ବନେଇଛନ୍ତି ଦେଖାଉଛି, ଦେଖ ଏଇଟା ଦେଖ।
ତ ଫାଇନାଲି ସାଙ୍ଗ, ମାର୍କେଟରେ ଅଛୁ ଏବେ। ମାର୍କେଟରେ ତ ଆମେ କ'ଣ କହିବି, ମାର୍କେଟରେ ଡ୍ରେସ୍ ନେଇତେ ଆସିଲୁ। ତ ଯେ ଡ୍ରେସ୍ ଦୋକାନରେ ମୋ ପସନ୍ଦ ହେଇଥିଲା ଡ୍ରେସ୍, ତ ସେଇ ଦୋକାନଟା ଏବେ ବନ୍ଦ ହେଇଯାଇଛି। ତ ଲେଟ୍ କରିକି ଆସିଲୁ, ତ ସେଥିପାଇଁ ଦୋକାନ ବନ୍ଦ। ତ ଏବେ ରିଟର୍ନ ପୁଣି ପଳେଇଯିବା ମାର୍କେଟରୁ। ଦେଖ, ଅଲରେଡ଼ି ରାତିରେ 10:30 କି 11 ହେଇଗଲାଣି, ସେଥିପାଇଁ ଦୋକାନ ଫୋକାନ ବନ୍ଦ ହେଇଗଲା। ତାପରେ ସକାଳେ ଆସିବା ସେ ସାର୍ଟଟା ନେବା ପାଇଁ। ଓକେ, ତ ଦେଖୁଥାଉ, ସକାଳେ ଜାନ୍ତା ୱେଟ୍ ଟିକେ କର, ସକାଳଟା କେତେବେଳେ ହେଇଯିବ ତୁମକୁ ଜଣା ପଡ଼ିବନି। ଓକେ, ତ ଚାଲ ସାଙ୍ଗମାନେ, କୁମାର ଜଳା ସରିଲା, ଚାଲିଛି। କୁମାର ଜଳା ସରିଲା ପରେ ଏବେ ଘରକୁ ଯିବେ ସବୁ ଛୁଆ ପିଲା। ଡ୍ରେସ୍ କ'ଣ କୁହନ୍ତି, ଗାଧେଇ ଗୁଧା ସାରିଲେ, କୁମା ବି ଜଳିକି ସେଙ୍କି ହେଇ ସାରିଲେ। ତାପରେ ଏବେ ଯିବେ ଘରକୁ, ନୂଆ ଡ୍ରେସ୍ ପିନ୍ଧିବେ, ପିଠାପଣା ଖାଇବେ। ତ ଆଜି ଦିନଟା ପୁରା ଏନ୍ଜୟ କରିବେ। ମୟୂରଭଞ୍ଜର ପର୍ବ ଭାଇ, ମାନେ ଫୁଲ୍ ଏନ୍ଜୟ। ମାନେ ଫାଇନାଲି ରେଡ଼ି ହେଇଗଲି ପୁରା ଗେଟଅପ୍ରେ ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲି। ଏବେ ବାହାରିବା, ଟିକେ ବୁଲାବୁଲି ଯିବା। ଆପଣଙ୍କୁ ଦେଖେଇବି ଯେ ଆଉ ଗୋଟେ ଜିନିଷ ନେବାର ବାକି ଥିଲା ବୋଲି। ତ ସେଠିକୁ ଯିବା, ନେବା, ଆସିବା, ସେଇଟା ବି ଆପଣଙ୍କୁ ଦେଖେଇବି। ତାପରେ ଏଣ୍ଡ କରିଦେବା ବ୍ଲଗ୍ଟା। ତାପରେ ଜାଣିଛ ତ କ'ଣ କହିବି ଆଉ। ତ ସାଙ୍ଗମାନେ, ଏବେ ମାର୍କେଟ ପହଞ୍ଚିଗଲି। ମାର୍କେଟ ପହଞ୍ଚିଲି, ଏବେ ଢୁକୁଛି ଡ୍ରେସ୍ ଦୋକାନରେ। ଡ୍ରେସ୍ ଦୋକାନରେ ଡ୍ରେସ୍ଟା ନେବି, ସାର୍ଟଟା ପସନ୍ଦ ଆସିଛି, ତ ନେଇ ନୂଆକି ଯିବି ଏଇଠୁ। ଦେଖ ତ, କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ଓକେ,
ଏକ୍ସେଲ ଲାଗିଲା ମାରବୁ ବାଇକ୍।
ଏଇଠି ସାର୍ଟଟା ନେଲି, ଧରିଲି। ତ ଯିବା ଚାଲ, ଏଇଠୁ ବାହାରିବା। ତାପରେ ଘରେ ଏକାଥରେ ଦେଖା ହବ ଆଉ ତାପରେ ଏଣ୍ଡ କରିବା ବ୍ଲଗ୍ଟା। ଆଉ ବହୁତ ଲଙ୍ଗ ହେଇଛି ବ୍ଲଗ୍ଟା ଏଇଟା ଆମ। ତ ଭାଇ କୁହ, ଲୁକ୍ଟା କେମିତି ଲାଗୁଛି ଭିଡ଼ିଓଟାରେ? ମକରରେ ପୁରା ଗେଟଅପ୍ ମାରିକି ବାହାରିଛି ଭାଇ ତୁମ ଭାଇ। ସାଙ୍ଗ, ଘରକୁ ତ ଯାଇନି, ଯିବି, ଲେଟ୍ ହବ ମୋର। ତ ଏଇଠି ଏଣ୍ଡ କରିଦେବା ଆମ ବ୍ଲଗ୍ଟା। ଯଦି ଆପଣଙ୍କୁ ପସନ୍ଦ ଆସିଲା ଆମ ମକର ବ୍ଲଗ୍ଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଯାହା କିଛି ବି ଅଛି ସବୁ କିଛି କରିଦେବ। ତାପରେ ଆମ ଦେଖା ହବ ଆଉ ଗୋଟେ ସେମିତି ନୂଆ ଭିଡ଼ିଓରେ। ତ ଏଇଟା କହିକି ରହୁଛୁ।
ବାଇ। ଆଉ ଲାଷ୍ଟ ହ୍ୟାପି ମକର।